ଡିପାର୍ଟମେଣ୍ଟ ଅଛି, ଯାହାର ଗୋଟିଏ ବଜେଟ୍ ମଧ୍ୟ ଅଛି। ତେଣୁ କେବଳ ଘୋଷଣା କରିଦେଲେ ହେବ ନାହିଁ, ଏଇଟା ଆର୍ଥିକ ପରିସ୍ଥିତି ନେଇ ତାକୁ ସମର୍ଥନ କରିବାର ଅଛି। ଏଇଟା ଓଡ଼ିଶା ସରକାର କରିଚାଲିଛନ୍ତି। ଏବଂ ୟାର ଯେଉଁ ଲକ୍ଷ୍ୟ ହେଉଛି, ମୁଖ୍ୟ ଲକ୍ଷ୍ୟ ହେଲା ଯେ ଓଡ଼ିଶାର ମହିଳାମାନଙ୍କର ପରିଚୟର ରୂପାନ୍ତରୀକରଣ। ସେମାନେ କେବଳ କିଭଳି ନିଜର ପରିଚୟ ପାଇପାରିବେ, ଖୋଜିପାରିବେ, ନିଜର ସାମର୍ଥ୍ୟ ଏବଂ ନିଜର ଯେଉଁ ପ୍ରେଫରେନ୍ସ ଅଛି ସେ ଅନୁସାରେ। କାରଣ ଆମର ଓଡ଼ିଶାରେ ଗତାନୁଗତିକ ଜରିଆରେ ଆମେମାନେ ସବୁବେଳେ ମହିଳାମାନଙ୍କର ପରିଚୟ ନିଜର ପରିବାର କାହାଙ୍କ ଜରିଆରେ ଦିଅନ୍ତି, ଆଙ୍କ ଝିଅ, ତାଙ୍କ ବୋହୂ, ଆଙ୍କ ଭାଣିଜୀ, ସେଇଟା କେବଳ ପରିଚୟ ହେଇପାରିବନି। ଆଜି ମହିଳାମାନେ ଅନ୍ତରୀକ୍ଷରେ ପହଞ୍ଚି ସାରିଲେନି, ଯେଉଁ ମିଲିଟାରୀରେ କାମ କରୁଛନ୍ତି। ତେଣୁ ଓଡ଼ିଶାରେ ମଧ୍ୟ ଆମର ଭଉଣୀମାନେ, ମାଆମାନେ ସମସ୍ତଙ୍କୁ ଆଗକୁ ବଢ଼ିବାର ଅଛି। ତେଣୁ ଏ ଯେଉଁ ପରିକଳ୍ପନା ଅଛି ମିଶନ ଶକ୍ତିର, ଏଇଟା ସେମାନଙ୍କୁ ଗୋଟିଏ ପରିଚୟ ଦେବା ପାଇଁ ଅଛି। ଏବଂ ଏ ଯେଉଁ ପରିଚୟଟା ନେତା ହିସାବରେ ପରିଚୟ, ଉଦ୍ୟୋଗୀ ହିସାବରେ ପରିଚୟ, ନିଜର ବିଚାରଧାରା ଉପରେ ପରିଚୟ, ନିଜର ଯେଉଁ ପ୍ରିଫରେନ୍ସ ଅଛି ସେଇ ହିସାବରେ ପରିଚୟ। ଆଗରୁ ପିଲାବେଳେ ବାପା ମାଆ ମାନେ ନିଷ୍ପତ୍ତି କରୁଥିଲେ ଆମର ଝିଅ କ'ଣ କରିବେ, କିନ୍ତୁ ବଡ଼ ହେଲା ପରେ ଯେହେତୁ ନିଜର ପରିଚୟ ସେମାନେ କିଭଳି ଖୋଜିପାରିବେ, ସେଥିପାଇଁ ଏଇ ଯେଉଁ ପରିଚୟ ସଂଜ୍ଞା ନେଇ ଶ୍ରୀମୟୀଜୀ ଯେଭଳି କହିଲେ ଯେ ବିଭିନ୍ନ ପ୍ରକାର କାମର ସରକାର ତାଙ୍କୁ ଦେଇଛନ୍ତି। ପ୍ରଥମ କଥା ହେଲା ଅଲଗା ଅଲଗା କାମ, ମିଟର ରିଡ଼ିଂର କାମ ହେଉଛି, ବ୍ୟାଙ୍କ ମିତ୍ର କାମ ହେଉଛନ୍ତି ବା ଚାଉଳ ପ୍ରୋକ୍ୟୁରମେଣ୍ଟର କାମ ହେଉଛି। ସେଭଳି ଆପଣମାନେ ଦେଖିବେ ଯେ ମହିଳାମାନେ ସାଧାରଣତଃ ଶାଢ଼ୀ ପିନ୍ଧିଥାନ୍ତି ଓଡ଼ିଶାରେ। ମିଶନ ଶକ୍ତିର ଯେଉଁମାନେ କର୍ମୀ ଅଛନ୍ତି ଫେଡେରେସନ୍ ମାନଙ୍କରେ, ସେମାନଙ୍କୁ ବ୍ଲେଜର ଏବଂ ଅନ୍ୟମାନଙ୍କୁ ୟୁନିଫର୍ମ ଦିଆଯାଇଛି। ଏଇ ଯେଉଁ ନୂଆ ପରିଚୟରେ ଇଏ ଗୋଟିଏ ସଂଜ୍ଞା ହେଉଛି ଯେ ବ୍ଲେଜର ଏବଂ ନୂଆ ୟୁନିଫର୍ମ ଯେଉଁ ପିନ୍ଧୁଛନ୍ତି ସେମାନେ ପିନ୍ଧିଛନ୍ତି। ସ୍କୁଟର ଯୋଜନା, ଆପଣମାନେ ଯେତେବେଳେ କହିବେ ସଶକ୍ତିକରଣ, ଗତିଶୀଳତା ବିନା ସଶକ୍ତିକରଣ ହେଇପାରିବ ନାହିଁ। ମହିଳାମାନେ କିଭଳି ଯିବେ, ନିଜ ଇଚ୍ଛାରେ କେତେବେଳେ ଯାଇପାରିବେ ଆସିପାରିବେ, ସେଥିପାଇଁ ସରକାର ଯେଉଁ ସ୍କୁଟର ଲୋନ୍ର ବନ୍ଦୋବସ୍ତ କରିଛନ୍ତି, ଆପଣମାନେ ଜାଣିଛନ୍ତି ହାରାହାରି 40,000 ଆମର ମହିଳା କର୍ମୀମାନେ ଯେଉଁମାନେ ସ୍ୱୟଂ
ସ୍ୱୟଂ ସହାୟକ ଗୋଷ୍ଠୀ।
SHGରେ ଅଛନ୍ତି ସେମାନଙ୍କୁ ନେଇସାରିଛନ୍ତି। ସେଭଳି ଯେଉଁଭଳି ବିଦେଶ ଯାତ୍ରା ଯେଉଁଟା ଅନେକ ମହିଳା ଓଡ଼ିଶାରେ କରିନଥିବେ, ଆମର ଏ ସ୍ୱୟଂ ସହାୟକ ଗୋଷ୍ଠୀର ମହିଳାମାନେ ସିଙ୍ଗାପୁର ଏବଂ ଦୁବାଇ ଯାଇ ସେଥିରୁ ଅନେକ ଶିକ୍ଷା ମଧ୍ୟ ପାଇଛନ୍ତି, ତାକୁ ଆଣିଛନ୍ତି, ତଦ୍ୱାରା କେମିତି ନିଜର SHGକୁ ଆହୁରି ଆଗକୁ ନେଇପାରିବେ ସେମାନେ ବିଚାର କରୁଛନ୍ତି। ଏଭଳି କୋଭିଡ଼ ସମୟରେ ମହିଳାମାନେ ଓଡ଼ିଶାରେ ଏ ସ୍ୱୟଂ ସହାୟକ ଗୋଷ୍ଠୀମାନଙ୍କ ଜରିଆରେ ଗାଁ ଗାଁରେ ବୁଲି ଲୋକମାନଙ୍କୁ ସେବା କରିବା, ମାସ୍କ ବନେଇବା, ଯେଉଁ କମ୍ୟୁନିଟି ରୋଷଶାଳାରେ କାମ କରିବା, ଯେଉଁ ହର ଘର ତିରଙ୍ଗା ପ୍ରୋଗ୍ରାମ ହେଇଥିଲା ସେଥିପାଇଁ ପତାକା ବନେଇବା, ଏଭଳି ଅନେକ ଅନେକ ଡିଫରେଣ୍ଟ କାମ କରିକିରି, ଅଲଗା ଅଲଗା କାମ କରିକିରି ନିଜର ପରିଚୟ ପାଇବାରେ ସକ୍ଷମ ହେଇପାରିଛନ୍ତି। ମହିଳାମାନେ ବାହାରକୁ ଆସିନଥିଲେ ଘରକୁ, ବର୍ତ୍ତମାନ ଉଦ୍ୟୋଗୀ ହେଇସାରିଛନ୍ତି, ଏ କାମ ବଢ଼ି ଚାଲିଛି। ସେଇ କଥା 43 କୋଟି ଟଙ୍କାଟା ବର୍ତ୍ତମାନ କହିଲି ସେୟା ତାଙ୍କୁ। ଏବଂ ଆଗକୁ ଯାଇ ଆମେମାନେ ଦେଖିବା ଯେ ଆଗକୁ ବଢ଼ିକି ଏମାନେ ଆହୁରି ମଧ୍ୟ କରିବେ, ଯେହେତୁ ସରକାର ବିଭିନ୍ନ ପ୍ରକାର ଯୋଜନା କରିଛନ୍ତି, ସେଥିରେ ତାଙ୍କର ଉଦ୍ୟୋଗୀ ହେବାର କ୍ଷମତା ବଢ଼ିବ। ମୁଁ ଯେହେତୁ କହିଲି ଆପଣଙ୍କୁ, ଭବିଷ୍ୟତରେ ଯାଇକି ଏ SHG ଗୁଡ଼ାକ SME ହେବାକୁ ଆମେମାନେ ସବୁ ଚେଷ୍ଟା କରିବୁ। ସେଥିପାଇଁ ଟ୍ରେନିଂ ଦିଆଯାଉଛି, ଦୁବାଇ ସିଙ୍ଗାପୁରର ଏକ୍ସପୋଜର ଦିଆଯାଉଛି, ସେମାନଙ୍କ ପାଇଁ ଋଣର ବ୍ୟବସ୍ଥା କରାଯାଉଛି, କାରଣ ଏ ସମସ୍ତ ଏକାଠି ନହେଲେ ସେମାନେ ଉଦ୍ୟୋଗୀ ହେଇପାରିବେନି। ତେଣୁ ସରକାର ଏସବୁ କରିଛନ୍ତି।
ସାର୍, ଟିକେ ସାର୍, ଆଉ ଗୋଟେ ପ୍ରଶ୍ନ ସାର୍। ବର୍ତ୍ତମାନ ସବୁଆଡେ କନଫ୍ୟୁଜନ ଆଉ ଦ୍ୱନ୍ଦ୍ୱ, ବର୍ତ୍ତମାନ ମେଣ୍ଟ ସ୍ଥିତି କଣ ସାର୍?
ଆଜ୍ଞା, ଏଇଟା ଆମର ମହିଳାମାନଙ୍କ ବିଷୟରେ ଅଛି, ମେଣ୍ଟ ବିଷୟରେ କଥା ଆମର ନେତୃବର୍ଗ ଯେତେବେଳେ ସମୟ ଠିକ୍ ହେବ ସେତେବେଳେ ଆପଣଙ୍କୁ ତାର ଉତ୍ତର ଦେବେ।